ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 40ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ଖଲିକୋଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର 40ତମ ପ୍ରତିଷ୍ଠା ଦିବସ ସହିତ ଶିକ୍ଷାର୍ଥୀ ନିବାସର 33ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆଜି ସକାଳ 6 ଘଣ୍ଟିକା ସମୟରେ ଛାତ୍ରଛାତ୍ରୀଙ୍କ ସମବେତ ଧ୍ୟାନ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ, ମାର୍ଚ୍ଚ ପାଷ୍ଟ, ଶାରୀରିକ କୌଶଳ ପ୍ରଦର୍ଶନ, ଚଳିତ ଦଶମ ଶ୍ରେଣୀ ପରୀକ୍ଷାରେ A1 ସ୍ଥାନ ଅଳଙ୍କୃତ କରି ଉତ୍ତୀର୍ଣ୍ଣ ହୋଇଥିବା ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧନା, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ କୌତୁକ ଖେଳ ସମ୍ପାଦନା ସହିତ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଧାର ଆମେ କେବଳ ନିମିତ୍ତ ମାତ୍ର। ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କ କୃପାରୁ ଏ ବିରାଟ କାର୍ଯ୍ୟକ୍ରମ ଆଗେଇ ଚାଲିଛି। 1983 ମସିହାରୁ ଯେଉଁ ସବୁ ମହାନ ଦିବ୍ୟକର୍ମୀମାନେ ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ ଏହା ପରେ ପରେ ଅନେକ ମହାପୁରୁଷଗଣ ଏହାକୁ ସିଞ୍ଚନ କଲେ, ବଡ଼ କଲେ, ବିସ୍ତାର କଲେ ଏବଂ ତାରି ଭିତରେ ଆମେ ନିମିତ୍ତ ମାତ୍ର ଗୁଣ୍ଡୁଚି ମୂଷା। ଏବଂ ଏଇ କାର୍ଯ୍ୟ କରିବା ପାଇଁ ଆମେ ସଦା ତତ୍ପର, ସବୁବେଳେ ଆମେ ଖୁସି ଏବଂ କରିବା ପରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳେ, ମୁଁ ତାକୁ ଭାଷାରେ ପ୍ରକାଶ କରିପାରିବି ନାହିଁ। ଏ ପିଲାମାନଙ୍କର ହସ ଖୁସି ଏବଂ ସେମାନଙ୍କୁ ଯେତେବେଳେ ଚଳଚଞ୍ଚଳ ଦେଖୁ ଆମେ ପଡ଼ିଆରେ, ସେଇଟା ହିଁ ଆମ ପାଇଁ ସବୁକିଛି। ଧନ୍ୟବାଦ।
ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ସମ୍ପାଦକ ଶ୍ରୀ ରାମମୋହନ ପଣ୍ଡା ନିଜର ଉଦ୍ବୋଧନରେ ବିଦ୍ୟାଳୟର 40 ବର୍ଷର ଇତିହାସକୁ ଚୁମ୍ବକରେ ଉପସ୍ଥାପନ କରିବା ସହିତ ଏହି ବିଦ୍ୟାଳୟର ବହୁ ବାଧା ବିଘ୍ନ ଦେଇ ଗତି କରି ଆଜି ଗୋଟିଏ ପ୍ରତିଷ୍ଠିତ ବିଦ୍ୟାଳୟ ଭାବେ ପରିଗଣିତ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ପରେ ପରେ ବିଦ୍ୟାଳୟର ଶିକ୍ଷା ଉପଦେଷ୍ଟା ଶ୍ରୀ ଭଗବାନ ମହାରଣା ତାଙ୍କର ଅଭିଭାଷଣରେ ଆଗାମୀ ଦିନରେ ଶିକ୍ଷାର୍ଥୀଙ୍କୁ କିପରି ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଦିଗରେ ଆହୁରି ଅଧିକରୁ ଅଧିକ ଧ୍ୟାନ ଦିଆଯିବ, ସେଥିପ୍ରତି ବିଦ୍ୟାଳୟର ଅପା ଓ ଭାଇମାନେ ଯତ୍ନବାନ ହେବା ନିହାତି ଆବଶ୍ୟକ ବୋଲି କହିଥିଲେ।
ଆଜି ଆମର 40ତମ ପ୍ରତିଷ୍ଠା ଦିବସ। ଆଜି ଆମର କରୋନା ପରେ ଆଜି ଆମର ସବୁ ଯେତେ ଆଜି ଆମର ନୂଆ ପିଲାମାନେ ଆସିଛନ୍ତି, ଆଜି ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ବିଦାୟୀର ଯେଉଁ ପିଲାମାନେ କ୍ଲାସ୍ 10ଥରେ A1ରେ ଆମର ଚାରିଜଣ ଛାତ୍ରଛାତ୍ରୀ ଯେଉଁ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କୁ ବି ସମ୍ବର୍ଦ୍ଧନା ଜଣାଉଛୁ। ଏବଂ ଆଜିର ଦିନରେ ଆମେ ପ୍ରେରଣା ଦେଉଛୁ ଯେ ଏଠାରେ ଗୋଟେ ଶିକ୍ଷା ଏବଂ ଆପଣଙ୍କର ଯେଉଁ ଶାରୀରିକ କ୍ରୀଡ଼ା କୌଶଳର ଯେଉଁ କାର୍ଯ୍ୟକ୍ରମ ମାନେ ବର୍ତ୍ତମାନ ଆମେ ସକାଳୁ ଦେଖେଇଲୁ ଧ୍ୟାନ, ସେଇ କାର୍ଯ୍ୟକ୍ରମକୁ ଆଗକୁ ଧାରାବାହିକ ରହିବ ଏବଂ ଆଗାମୀ ଦିନରେ ଆମର ଯେଉଁ ନର୍ସରୀଠୁ କ୍ଲାସ୍ 10th ପର୍ଯ୍ୟନ୍ତ ଯେଉଁ ଅଛି, ସେ ବି ସ୍କୁଲ ଆହୁରି ଆଗକୁ ବଢ଼ିବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଆସନ୍ତା ବର୍ଷରେ ସିଏ 11th ଆଉ 12thର ବି କାର୍ଯ୍ୟକ୍ରମ ହେବା ପାଇଁ ବି ଆମେ ହାତକୁ ଗୋଟେ ନେଇଛୁ। ସ୍ୱଚ୍ଛ ପରିବେଶ ବି ତିଆରି କରିଛୁ। କରୋନା ପରେ ପରେ ପିଲାଙ୍କ ମନରେ ଗୋଟେ ଭଲ ବାତାବରଣ ଆମେ ସୃଷ୍ଟି କରିଛୁ, ଯେଉଁମାନଙ୍କର ଠିକ୍ ଶିକ୍ଷା ଅଧିକରୁ ଅଧିକ ଦେଇପାରିବେ। ସେଥିପାଇଁ ଆମର ସ୍କୁଲର ସମସ୍ତ ଅପା ଭାଇମାନେ ତାଙ୍କର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ସବୁ ପ୍ରକାର ଘାତ ପ୍ରତିଘାତ ସତ୍ତ୍ୱେ ଆମେ ଆମର ସ୍କୁଲର ଛାତ୍ରଛାତ୍ରୀଙ୍କୁ ଆହୁରି ଉତ୍ତମ ସେବା ଯୋଗାଇବା ସଙ୍ଗେ ସଙ୍ଗେ ଉଚ୍ଚମାନର ଶିକ୍ଷା ଏବଂ ଶାରୀରିକ କ୍ରୀଡ଼ା ଏବଂ ଆଧ୍ୟାତ୍ମିକ ଶକ୍ତି ସେତିକି କାର୍ଯ୍ୟକ୍ରମ କରିବେ ବୋଲି ଆମେ ଆଶା ରଖୁଛୁ। ଆମର ଯେତେ ଜଣ ଦେଇଥିଲେ ଅନୁଷ୍ଠାନର କ୍ଲାସ୍ 10thରେ 70 ପ୍ଲସ୍ରେ ସମସ୍ତେ ପାସ୍ ହେଇଛନ୍ତି। ଏହା ଏକ ଖୁସି ଖବର। ଖାଲି ଆମ ଅନୁଷ୍ଠାନ ପାଇଁ ଖୁସି ଖବର ନୁହେଁ, ଆମ ଅଞ୍ଚଳ ପାଇଁ ବି ଖୁସି ଖବର। ଯେତେ ଅଧିକରୁ ଅଧିକ ପିଲା ଏଠାରେ ଉଚ୍ଚ ନମ୍ବର ରଖି ପାସ୍ ହେଇଛନ୍ତି, ସେମାନଙ୍କ ଭିତରେ ଏକ କମ୍ପିଟେଟିଭ୍ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ବଢ଼ିବ ଏବଂ ଏଇ ବର୍ଗର ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗକୁ ତାଙ୍କର ସଫଳତା କାମନା କରୁଛି। ସେମାନେ ପ୍ରତ୍ୟେକ କାର୍ଯ୍ୟ କ୍ଷେତ୍ରରେ ସେମାନେ ତାଙ୍କର ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଶା କରୁଛି ଏବଂ ଭବିଷ୍ୟତରେ ଏହି କାର୍ଯ୍ୟକ୍ରମ ଆଗକୁ ଧାରା ଜାରି ରହିବ ଏବଂ ଖଲିକୋଟର ନାଁ ରହିବ ବୋଲି ମୁଁ ଆଶା କରୁଛି।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।